ବହୁତ ଦିନ ପରେ ଏ ଯେଉଁ ଫିଲ୍ମଟି ଆଜି ଆମ ଓଡ଼ିଶାରେ ରିଲିଜ୍ ହେଇଛି, ଆଉ ତାର ହିରୋ ଅଛନ୍ତି ସୁପରଷ୍ଟାର ବାବୁସାନ। ଏଭଳି କାହାଣୀ ଉପରେ ସେ ଫିଲ୍ମଟି ହେଇଛି ଯେ ବାବୁସାନ ବି ନିଜେ ଜାଣିପାରିନାହାନ୍ତି ଯେ ଫିଲ୍ମଟି ଏତେ ମାତ୍ରାରେ ହିଟ୍ ହେବ ବୋଲି। ଆଉ ସେ ଫିଲ୍ମର ଯେଉଁ କାହାଣୀ, ତାର ଗୀତ ଗୁଡ଼ିକ ଏତେ ମାତ୍ରାରେ ଭଲ ହେଇଛି ଯେ ଆପଣମାନେ ଯାଆନ୍ତୁ ଆଉ ସେ ଫିଲ୍ମଟି ଦେଖନ୍ତୁ। ସେ ଫିଲ୍ମର ନାଁ ହେଉଛି ଦମନ। ବହୁତ ଦିନ ପରେ, ବହୁତ ଦିନ ପରେ ଏମିତି ଏକ କାହାଣୀକୁ ନେଇ ଏ ଫିଲ୍ମଟି ହେଇଛି। ଆଉ ମୁଁ ତ ଥରେ ଦେଖିଛି, ତାପରେ ଆଉ ଥରେ ଯାଇ ଦେଖିଛି, ଫେର ବି ମନ ହେଉଛି ଯେ ମୁଁ ଆଉ ଥରେ ଯାଇ ଦେଖିବା ପାଇଁ। ଯେ ଓଡ଼ିଆ ଫିଲ୍ମ ଡୁବିଗଲା, ବନ୍ଦ ହେଇଗଲା, କିନ୍ତୁ ଆପଣମାନେ ଏବେ ଦେଖିଲା ପରେ ଭାବୁଛନ୍ତି ଯେ ଏଭଳି ଷ୍ଟୋରି ଉପରେ ଫିଲ୍ମଟି ହେଇଛି। ଆଉ ଆପଣମାନେ ବି ଯାଇ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖନ୍ତୁ ଯେ ଆମ ଓଡ଼ିଆ ଫିଲ୍ମ ବହୁତ ଜଲ୍ଦି କମବ୍ୟାକ୍ କରିଛି ଆଉ ବହୁତ ଭଲ ଭଲ ଷ୍ଟୋରି ନେଇକି ମଧ୍ୟ ଆଗକୁ ଆସିବ। ଯେ ଓଡ଼ିଆ ଫିଲ୍ମ ବନ୍ଦ ହେଲା ପରେ ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ଗୋଟେ ଫିଲ୍ମ ଆସିବ ଯାହାର ଟାଇଟଲ୍ ରହିବ ଦମନ, ଆଉ ସେ ଫିଲ୍ମଟି ଏତେ ମାତ୍ରାରେ ହିଟ୍ ହେଇଛି ଆଉ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି। କେବେ ବି ମୁଁ ବି ନିଜେ ଭାବିନଥିଲି ଯେ ଆପଣମାନେ ବି ଭାବିନଥିବେ ଯେ ଏଭଳି ଫିଲ୍ମ ଆସିବ ବୋଲି। ଆପଣମାନେ ତ ନିଜେ ଭାବିଥିବେ ଯେ ଓଡ଼ିଆ ଫିଲ୍ମ ବନ୍ଦ ହେଇଗଲା। ଆପଣମାନେ ଭୁଲି ଯାଇଥିଲେ ଯେ ଏଭଳି କାହାଣୀ ଆଉ ମିଳିବନି ବୋଲି, କିନ୍ତୁ ମିଳିଗଲା। ରିଅଲ୍ କାହାଣୀ, ରିଅଲ୍ ଉପରେ ଏ ଫିଲ୍ମଟି ଆଧାରିତ ହୋଇଛି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ବାବୁସାନ। ଆଉ ଫିଲ୍ମଟି ବହୁତ ମାତ୍ରାରେ ହିଟ୍ ହେବାକୁ ଯାଉଛି ଆଉ ହିଟ୍ ହେବ। ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ, ଦେଖିଲା ପରେ ଜାଣିବେ ଯେ ଓଡ଼ିଆ ଫିଲ୍ମ ପୁଣି ଫେରିଛି ଆଉ ବହୁତ ଭଲ ଭଲ ଷ୍ଟୋରି ନେଇକି ମଧ୍ୟ ଆଗକୁ ଆସିବ। ବହୁତ ଦିନ ପରେ ଏ ଯେଉଁ ଫିଲ୍ମଟି ଆଜି ଆମ ଓଡ଼ିଶାରେ ରିଲିଜ୍ ହେଇଛି, ଆଉ ତାର ହିରୋ ଅଛନ୍ତି ସୁପରଷ୍ଟାର ବାବୁସାନ। ଏଭଳି କାହାଣୀ ଉପରେ ସେ ଫିଲ୍ମଟି ହେଇଛି ଯେ ବାବୁସାନ ବି ନିଜେ ଜାଣିପାରିନାହାନ୍ତି ଯେ ଫିଲ୍ମଟି ଏତେ ମାତ୍ରାରେ ହିଟ୍ ହେବ ବୋଲି। ଆଉ ସେ ଫିଲ୍ମର ଯେଉଁ କାହାଣୀ, ତାର ଗୀତ ଗୁଡ଼ିକ ଏତେ ମାତ୍ରାରେ ଭଲ ହେଇଛି ଯେ ଆପଣମାନେ ଯାଆନ୍ତୁ ଆଉ ସେ ଫିଲ୍ମଟି ଦେଖନ୍ତୁ। ସେ ଫିଲ୍ମର ନାଁ ହେଉଛି ଦମନ। ବହୁତ ଦିନ ପରେ, ବହୁତ ଦିନ ପରେ ଏମିତି ଏକ କାହାଣୀକୁ ନେଇ ଏ ଫିଲ୍ମଟି ହେଇଛି। ଆଉ ମୁଁ ତ ଥରେ ଦେଖିଛି, ତାପରେ ଆଉ ଥରେ ଯାଇ ଦେଖିଛି, ଫେର ବି ମନ ହେଉଛି ଯେ ମୁଁ ଆଉ ଥରେ ଯାଇ ଦେଖିବା ପାଇଁ। ଯେ ଓଡ଼ିଆ ଫିଲ୍ମ ଡୁବିଗଲା, ବନ୍ଦ ହେଇଗଲା, କିନ୍ତୁ ଆପଣମାନେ ଏବେ ଦେଖିଲା ପରେ ଭାବୁଛନ୍ତି ଯେ ଏଭଳି ଷ୍ଟୋରି ଉପରେ ଫିଲ୍ମଟି ହେଇଛି। ଆଉ ଆପଣମାନେ ବି ଯାଇ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖନ୍ତୁ ଯେ ଆମ ଓଡ଼ିଆ ଫିଲ୍ମ ବହୁତ ଜଲ୍ଦି କମବ୍ୟାକ୍ କରିଛି ଆଉ ବହୁତ ଭଲ ଭଲ ଷ୍ଟୋରି ନେଇକି ମଧ୍ୟ ଆଗକୁ ଆସିବ। ଯେ ଓଡ଼ିଆ ଫିଲ୍ମ ବନ୍ଦ ହେଲା ପରେ ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ଗୋଟେ ଫିଲ୍ମ ଆସିବ ଯାହାର ଟାଇଟଲ୍ ରହିବ ଦମନ, ଆଉ ସେ ଫିଲ୍ମଟି ଏତେ ମାତ୍ରାରେ ହିଟ୍ ହେଇଛି ଆଉ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି। କେବେ ବି ମୁଁ ବି ନିଜେ ଭାବିନଥିଲି ଯେ ଆପଣମାନେ ବି ଭାବିନଥିବେ ଯେ ଏଭଳି ଫିଲ୍ମ ଆସିବ ବୋଲି। ଆପଣମାନେ ତ ନିଜେ ଭାବିଥିବେ ଯେ ଓଡ଼ିଆ ଫିଲ୍ମ ବନ୍ଦ ହେଇଗଲା। ଆପଣମାନେ ଭୁଲି ଯାଇଥିଲେ ଯେ ଏଭଳି କାହାଣୀ ଆଉ ମିଳିବନି ବୋଲି, କିନ୍ତୁ ମିଳିଗଲା। ରିଅଲ୍ କାହାଣୀ, ରିଅଲ୍ ଉପରେ ଏ ଫିଲ୍ମଟି ଆଧାରିତ ହୋଇଛି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ବାବୁସାନ।
ଆଉ ଫିଲ୍ମଟି ବହୁତ ମାତ୍ରାରେ ହିଟ୍ ହେବାକୁ ଯାଉଛି ଆଉ ହିଟ୍ ହେବ। ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ, ଦେଖିଲା ପରେ ଜାଣିବେ ଯେ ଓଡ଼ିଆ ଫିଲ୍ମ ପୁଣି ଫେରିଛି ଆଉ ବହୁତ ଭଲ ଭଲ ଷ୍ଟୋରି ନେଇକି ମଧ୍ୟ ଆଗକୁ ଆସିବ।